ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଶବ୍ଦର ବିପରୀତ ଶବ୍ଦ ଇଂରାଜୀ ଏବଂ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା। ଆବିଲିଟି ବିପରୀତ ଇନ୍ଆବିଲିଟି। ଆବିଲିଟି ମାନେ ଦକ୍ଷତା, ଇନ୍ଆବିଲିଟି ଅଦକ୍ଷତା। ହାପି ମାନେ ପ୍ରସନ୍ନ, ଅପୋଜିଟ୍ ଅନହାପି ମାନେ ଅପ୍ରସନ୍ନ। ଇମ୍ପୋର୍ଟ ମାନେ ଆମଦାନୀ, ଅପୋଜିଟ୍ ହେଉଛି ଏକ୍ସପୋର୍ଟ ମାନେ ରପ୍ତାନି। ଇଣ୍ଟେରିୟର ମାନେ ଆଭ୍ୟନ୍ତରୀଣ, ଏହାର ଅପୋଜିଟ୍ ଏକ୍ସଟେରିୟର ମାନେ ବାହ୍ୟ। ମ୍ୟାକ୍ସିମମ୍ ମାନେ ସର୍ବୋଚ୍ଚ, ଏହାର ଅପୋଜିଟ୍ ମିନିମମ୍ ମାନେ ସର୍ବନିମ୍ନ। ଇନକ୍ଲୁଡ଼ ମାନେ ଯୋଗ କରିବା, ଏହାର ଅପୋଜିଟ୍ ଏକ୍ସକ୍ଲୁଡ଼ ମାନେ ବାହାର କରିବା। ଜୁନିୟର ମାନେ କନିଷ୍ଠ ବା ଛୋଟ, ଏହାର ଅପୋଜିଟ୍ ହେଉଛି ସିନିୟର ମାନେ ବରିଷ୍ଠ ବା ବଡ଼। ମେଜରିଟି ମାନେ ବହୁମତ ବା ସଂଖ୍ୟାଗରିଷ୍ଠ, ଏହାର ଅପୋଜିଟ୍ ହେଉଛି ମାଇନରିଟି ମାନେ ଅଳ୍ପମତ ବା ସଂଖ୍ୟାଲଘୁ। ଅପ୍ଟିମିଷ୍ଟ ମାନେ ଆଶାବାଦୀ, ପେସିମିଷ୍ଟ ନିରାଶାବାଦୀ। ସୁପରିୟର ବଢ଼ିଆ ବା ଉନ୍ନତ, ଏହାର ଅପୋଜିଟ୍ ହେଉଛି ଇନଫେରିୟର ମାନେ ଖରାପ ବା ଅନୁନ୍ନତ। ଏବଭ୍ ମାନେ ଉପର, ଏହାର ଅପୋଜିଟ୍ ହେଉଛି ବିଲୋ ମାନେ ତଳ। ଆକ୍ସେପ୍ଟ ମାନେ ସ୍ୱୀକାର କରିବା, ଏହାର ଅପୋଜିଟ୍ ହେଉଛି ରିଫ୍ୟୁଜ୍ ମାନେ ଅସ୍ୱୀକାର କରିବା। ଆକ୍ୱାର ମାନେ ପାଇବା, ଏହାର ଅପୋଜିଟ୍ ହେଉଛି ଲୁଜ୍ ମାନେ ହରାଇବା। ଆନ୍ସିଏଣ୍ଟ ମାନେ ପ୍ରାଚୀନ, ଏହାର ଅପୋଜିଟ୍ ହେଉଛି ମଡର୍ଣ୍ଣ ମାନେ ଆଧୁନିକ ବା ନବୀନ। ଏଗ୍ରି ମାନେ ସମ୍ମତ ହେବା, ଏହାର ଅପୋଜିଟ୍ ଡିଫର ମାନେ ଅସମତ ହେବା। ଆଲାଇଭ୍ ମାନେ ଜୀବିତ, ଏହାର ଅପୋଜିଟ୍ ଡେଡ୍ ମାନେ ମୃତ। ଆଡମାୟାର ମାନେ ପ୍ରଶଂସା କରିବା, ଏହାର ଅପୋଜିଟ୍ ଡିସ୍ପାଇଜ୍ ମାନେ ନିନ୍ଦା କରିବା। ବ୍ୟାରେନ୍ ମାନେ ବନ୍ଧ୍ୟା, ଏହାର ଅପୋଜିଟ୍ ହେଉଛି ଫର୍ଟାଇଲ୍ ମାନେ ପ୍ରଜନନକ୍ଷମ। ବିଗ୍ ମାନେ ବଡ଼, ଅପୋଜିଟ୍ ହେଉଛି ସ୍ମଲ୍ ମାନେ ଛୋଟ। ବ୍ଲଣ୍ଟ ମାନେ ଦଣ୍ଠା ବା ଦନ୍ଥରା, ଏହାର ଅପୋଜିଟ୍ ହେଉଛି ସାର୍ପ ମାନେ ଧାରୁଆ ବା ତୀକ୍ଷ୍ଣ। ବୋଲ୍ଡ ମାନେ ସାହସୀ, ଏହାର ଅପୋଜିଟ୍ ହେଉଛି ଟିମିଡ୍ ଯାହାର ଅର୍ଥ ଭୀରୁ। ବ୍ରାଇଟ୍ ମାନେ ଉଜ୍ଜଳ, ଅପୋଜିଟ୍ ହେଉଛି ଡିମ୍ ମାନେ ମଳିନ। ବ୍ରଡ୍ ମାନେ ପ୍ରଶସ୍ତ, ଅପୋଜିଟ୍ ହେଉଛି ନ୍ୟାରୋ ମାନେ ଅପ୍ରଶସ୍ତ ବା ସଂକୀର୍ଣ୍ଣ। ସିଭିଲାଇଜଡ ମାନେ ସଭ୍ୟ, ଏହାର ଅପୋଜିଟ୍ ହେଉଛି ସ୍ୟାଭେଜ୍ ବା ବାରବାରିକ୍ ମାନେ ଅସଭ୍ୟ। କେୟାର ମାନେ ଯତ୍ନ, ଏହାର ଅପୋଜିଟ୍ ହେଉଛି ନେଗ୍ଲେକ୍ଟ ମାନେ ଅବହେଳା। କ୍ଲିନ୍ ମାନେ ସଫା, ଏହାର ଅପୋଜିଟ୍ ହେଉଛି ଡର୍ଟି ମାନେ ମଇଳା। କୁଲ୍ ମାନେ ଥଣ୍ଡା, ଏହାର ଅପୋଜିଟ୍ ୱାର୍ମ ମାନେ ଗରମ। କ୍ରୁଏଲ୍ ମାନେ କ୍ରୂର ବା ନିଷ୍ଠୁର, ଅପୋଜିଟ୍ ହେଉଛି ମର୍ସିଫୁଲ୍ ବା କାଇଣ୍ଡ ଯାହାର ଅର୍ଥ ଦୟାଳୁ। ଡୋମେଷ୍ଟିକ୍ ମାନେ ଗୃହପାଳିତ, ଅପୋଜିଟ୍ ହେଉଛି ୱାଇଲ୍ଡ ବା ଅର୍ଥ ଜଙ୍ଗଲୀ ବା ବନ୍ୟ। ଡିଫିକଲ୍ଟ ମାନେ କଠିନ, ଯାହାର ଅପୋଜିଟ୍ ହେଉଛି ଇଜି ମାନେ ସହଜ। ଡେଞ୍ଜର ମାନେ ବିପଦ, ଯାହାର ଅପୋଜିଟ୍ ହେଉଛି ସେଫ୍ଟି ମାନେ ନିରାପତ୍ତା ବା ସୁରକ୍ଷା। ଡାର୍କ ମାନେ ଅନ୍ଧାରୁଆ, ଯାହାର ଅପୋଜିଟ୍ ହେଉଛି ବ୍ରାଇଟ୍ ମାନେ ଆଲୋକିତ। ଡେଥ୍ ମାନେ ମୃତ୍ୟୁ, ଯାହାର ଅପୋଜିଟ୍ ହେଉଛି ବାର୍ଥ ମାନେ ଜନ୍ମ। ଡେବିଟ୍ ଯାହାର ମାନେ ଉଧାର, ଏହାର ଅପୋଜିଟ୍ ହେଉଛି କ୍ରେଡିଟ୍ ଯାହାର ଅର୍ଥ ଜମା ବା ନଗଦ। ଅର୍ଲି ମାନେ ଜଲ୍ଦି ବା ସହଳ ବା ଶୀଘ୍ର, ଅପୋଜିଟ୍ ହେଉଛି ଲେଟ୍ ମାନେ ଡେରି ବା ବିଳମ୍ବ। ଅର୍ନ ମାନେ ଅର୍ଜନ କରିବା, ଅପୋଜିଟ୍ ହେଉଛି ସ୍ପେଣ୍ଡ ଖର୍ଚ୍ଚ କରିବା। ଏମ୍ପଟି ମାନେ ଖାଲି, ଅପୋଜିଟ୍ ହେଉଛି ଫୁଲ୍ ବା ଭର୍ତ୍ତି। ଏନ୍ଜୟ ମାନେ ଉପଭୋଗ କରିବା, ଅପୋଜିଟ୍ ହେଉଛି ସଫର ଦୁଃଖ କରିବା ବା କଷ୍ଟ ଭୋଗିବା।
ଫ୍ରିଡମ୍ ମାନେ ସ୍ୱାଧୀନତା ବା ମୁକ୍ତି, ଏହାର ଅପୋଜିଟ୍ ସ୍ଲାଭେରୀ ମାନେ ଦାସତ୍ୱ। ଫିୟର୍ସ, ଏହାର ଅର୍ଥ ନିର୍ଦ୍ଦୟ ବା ଭୟଙ୍କର, ଅପୋଜିଟ୍ ହେଉଛି ଜେଣ୍ଟଲ୍ ମାନେ ସଦୟ ବା ଭୟହୀନ। ଫଲ୍ସ ମାନେ ମିଛ, ଅପୋଜିଟ୍ ହେଉଛି ଟ୍ରୁ ମାନେ ସତ୍ୟ ବା ସତ। ଫ୍ୟାଟ୍ ମାନେ ମୋଟା, ଅପୋଜିଟ୍ ହେଉଛି ଥିନ୍ ମାନେ ପତଳା। ଫାଇନ୍ ମାନେ ସରୁ ବା ଭଲ, ଏହାର ଅପୋଜିଟ୍ ହେଉଛି କୋର୍ସ, ଯାହାର ଅର୍ଥ ମୋଟା ବା ଖରାପ। ଫୁଲିସ୍ ଅର୍ଥ ବୋକା ବା ମୂର୍ଖ, ଏହାର ଅପୋଜିଟ୍ ହେଉଛି ୱାଇଜ୍, ଯାହାର ଅର୍ଥ ବୁଦ୍ଧିମାନ ବା ଚାଲାକ। ଫ୍ରେଶ୍, ଯାହାର ଅର୍ଥ ତାଜା ବା ସଜ, ଏହାର ଅପୋଜିଟ୍ ହେଉଛି ଷ୍ଟେଲ୍ ମାନେ ବାସି। ଫିଅର୍ ଅର୍ଥ ଭୟ, ଏହାର ଅପୋଜିଟ୍ ହେଉଛି କରେଜ୍ ମାନେ ସାହସ। ଗିଲ୍ଟି, ଯାହାର ଅର୍ଥ ଦୋଷୀ, ଗିଲ୍ଟିର ଅପୋଜିଟ୍ ହେଉଛି ଇନୋସେଣ୍ଟ, ଏହାର ଅର୍ଥ ନିର୍ଦ୍ଦୋଷ ବା ନିରୀହ। ଗେନ୍ ଅର୍ଥ ଲାଭ କରିବା, ଏହାର ଅପୋଜିଟ୍ ହେଉଛି ଲସ୍ ବା କ୍ଷତି। ଗୁଡ୍ ମାନେ ଭଲ, ଗୁଡ୍ର ଅପୋଜିଟ୍ ବ୍ୟାଡ୍ ମାନେ ମନ୍ଦ। ଗାଇଡ୍ ପଥ ପ୍ରଦର୍ଶନ କରିବା, ଏହାର ଅପୋଜିଟ୍ ହେଉଛି ମିସଗାଇଡ୍, ପଥ ବିଭ୍ରାନ୍ତ କରିବା। ହ୍ୟାଣ୍ଡସମ୍ ମାନେ ସୁନ୍ଦର, ଏହାର ଅପୋଜିଟ୍ ହେଉଛି ଅଗଲି, କଦାକାର। ହାଇ ଅର୍ଥ ଉଚ୍ଚ, ହାଇର ଅପୋଜିଟ୍ ଲୋ ମାନେ ନୀଚ। ହମ୍ବଲ୍, ଯାହାର ଅର୍ଥ ବିନମ୍ର, ଏହାର ଅପୋଜିଟ୍ ହେଉଛି ପ୍ରାଉଡ୍, ଆରୋଗାଣ୍ଟ ବି ହେଇପାରିବ, ଯାହାର ଅର୍ଥ ଗର୍ବୀ। ଅନର୍ ମାନେ ସମ୍ମାନ କରିବା, ଏହାର ଅପୋଜିଟ୍ ଡିସଅନର୍, ଅସମ୍ମାନ କରିବା। ଜୟ ମାନେ ହର୍ଷ, ଅପୋଜିଟ୍ ହେଉଛି ସରୋ ମାନେ ବିଷାଦ। ନଲେଜ ଅର୍ଥ ଜ୍ଞାନ, ଏହାର ଅପୋଜିଟ୍ ହେଉଛି ଇଗ୍ନୋରାନ୍ସ, ଯାହାର ଅର୍ଥ ଅଜ୍ଞାତ। କାଇଣ୍ଡ ଅର୍ଥ ଦୟାଳୁ, ଏହାର ଅପୋଜିଟ୍ କ୍ରୁଏଲ୍ ଅର୍ଥ ନିର୍ଦ୍ଦୟ। ଲିଟଲ୍ ଅଳ୍ପ, ଏହାର ଅପୋଜିଟ୍ ମଚ୍ ମାନେ ବହୁତ। ଲାଏ ମାନେ ମିଛ, ଏହାର ଅପୋଜିଟ୍ ଟ୍ରୁଥ୍ ମାନେ ସତ। ମାସ୍କୁଲାଇନ୍, ଏହାର ଅର୍ଥ ହେଉଛି ପୁଲ୍ଲିଙ୍ଗ ବା ପୁରୁଷୋଚିତ, ଅପୋଜିଟ୍ ହେଉଛି ଫେମିନାଇନ୍, ସ୍ତ୍ରୀଲିଙ୍ଗ ବା ନାରୀ ସୁଲଭ। ମେକ୍ ମାନେ ନିର୍ମାଣ କରିବା, ଅପୋଜିଟ୍ ମାର, ବ୍ରେକ୍ ଅର୍ଥ ବିନାଶ କରିବା ବା ଭାଙ୍ଗିବା। ନ୍ୟାଚୁରାଲ ଅର୍ଥ ପ୍ରାକୃତିକ, ଅପୋଜିଟ୍ ହେଉଛି ଆର୍ଟିଫିସିଆଲ ମାନେ କୃତ୍ରିମ। ନଏଜ୍ ଅର୍ଥ ପାଟିଗୋଳ, ଅପୋଜିଟ୍ ହେଉଛି ସାଇଲେନ୍ସ ମାନେ ନୀରବ। ଓରାଲ, ଓରାଲ ଅର୍ଥ ମୌଖିକ, ଅପୋଜିଟ୍ ହେଉଛି ରିଟେନ୍ ମାନେ ଲିଖିତ। ପରମାନେଣ୍ଟ ଅର୍ଥ ସ୍ଥାୟୀ, ଏହାର ଅପୋଜିଟ୍ ହେଉଛି ଟେମ୍ପୋରାରୀ ମାନେ ଅସ୍ଥାୟୀ। ପ୍ରେଜେନ୍ସ ମାନେ ଉପସ୍ଥିତି, ଏହାର ଅପୋଜିଟ୍ ହେଉଛି ଆବସେନ୍ସ ମାନେ ଅନୁପସ୍ଥିତି। ପ୍ରଫିଟ୍ ଅର୍ଥ ଲାଭ, ଏହାର ଅପୋଜିଟ୍ ହେଉଛି ଲସ୍ ମାନେ କ୍ଷତି। ପ୍ରୋଜ୍ ମାନେ ଗଦ୍ୟ, ଅପୋଜିଟ୍ ପୋଏଟ୍ରି ଅର୍ଥ ପଦ୍ୟ। କ୍ୱିକ୍ ଅର୍ଥ ଶୀଘ୍ର, ଏହାର ଅପୋଜିଟ୍ ହେଉଛି ସ୍ଲୋ ଅର୍ଥାତ୍ ଧୀର। ରିସିଭ୍ ମାନେ ଗ୍ରହଣ କରିବା, ଏହାର ଅପୋଜିଟ୍ ଗିଭ୍ ମାନେ ଦେବା। ରିଜେକ୍ଟ ଅସ୍ୱୀକାର କରିବା, ବାଦ ଦେବା, ଅପୋଜିଟ୍ ହେଉଛି ଆକ୍ସେପ୍ଟ ମାନେ ଗ୍ରହଣ କରିବା। ରାଇପ୍ ଅର୍ଥ ପାଚିଲା ବା ପକ୍ୱ, ଏହାର ଅପୋଜିଟ୍ ହେଉଛି ର ଅର୍ଥାତ୍ କଞ୍ଚା ବା ଅପରିପକ୍ୱ। ରଫ୍ ଅର୍ଥ ବନ୍ଧୁର ବା ଅମସୃଣ, ଏହାର ଅପୋଜିଟ୍ ହେଉଛି ସ୍ମୁଥ୍, ଏହାର ଅର୍ଥ ଚିକ୍କଣ ବା ମସୃଣ। ରିମେମ୍ବର ଅର୍ଥାତ୍ ମନେ ରଖିବା, ଅପୋଜିଟ୍ ହେଉଛି ଫରଗେଟ୍, ଭୁଲିଯିବା। ରିଚ୍ ଅର୍ଥ ଧନୀ, ଏହାର ଅପୋଜିଟ୍ ହେଉଛି ପୁଅର ଅର୍ଥାତ୍ ନିର୍ଦ୍ଧନ ବା ଗରିବ। ସୁପରିୟର ବଢ଼ିଆ, ଏହାର ଅପୋଜିଟ୍ ହେଉଛି ଇନଫେରିୟର ଖରାପ। ସାର୍ପ ତେଜ, ତୀକ୍ଷ୍ଣ, ସ୍ପଷ୍ଟ, ଏହାର ଅପୋଜିଟ୍ ଡଲ୍ ଅଳସୁଆ, ଅସ୍ପଷ୍ଟ, ଫିକା। ଥିକ୍ ଅର୍ଥାତ୍ ମୋଟା, ଅପୋଜିଟ୍ ହେଉଛି ଥିନ୍ ଅର୍ଥାତ୍ ପତଳା।
ଟ୍ରାଜେଡି ଅର୍ଥାତ୍ ଦୁଃଖାନ୍ତ, ଅପୋଜିଟ୍ କମେଡି ଅର୍ଥାତ୍ ସୁଖାନ୍ତ। ୟୁନିଭର୍ସାଲ ଅର୍ଥାତ୍ ସାର୍ବଜନୀନ, ଅପୋଜିଟ୍ ପାର୍ଟିକୁଲାର ଉଦ୍ଦିଷ୍ଟ ବା ବ୍ୟକ୍ତିଗତ। ଭିକ୍ଟ୍ରି ଅର୍ଥାତ୍ ବିଜୟ, ଏହାର ଅପୋଜିଟ୍ ଡିଫିଟ୍ ଅର୍ଥାତ୍ ପରାଜୟ। ୱିକ୍ ମାନେ ଦୁର୍ବଳ, ଅପୋଜିଟ୍ ଷ୍ଟ୍ରଙ୍ଗ ମାନେ ସବଳ ବା ବଳବାନ। ୱିଜଡମ୍ ବୁଦ୍ଧିମତ୍ତା, ଏହାର ଅପୋଜିଟ୍ ଫଲି ବା ମୂର୍ଖତା। ୟୁଥ୍ ଏହାର ଅର୍ଥ ଯୁବକ, ଅପୋଜିଟ୍ ଏଜ୍ଡ ମାନେ ବୟସ୍କ। ତ ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ କିଛି ଶବ୍ଦର ବିପରୀତ ଶବ୍ଦ ଇଂରାଜୀ ଏବଂ ଓଡ଼ିଆରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye, have a lovely day.